ପୁରୀ ଜଗନ୍ନାଥ ବଲ୍ଲଭ ମଲ୍ଟିଲେଭଲ କାର୍ ପାର୍କିଂରେ ଅଘଟଣ। ଗାଡ଼ି ପାର୍କିଂ ସମୟରେ ତଳକୁ ଖସିପଡ଼ିଲା ବୋଲେରୋ। ଗୁରୁତର ଅବସ୍ଥାରେ ଡ୍ରାଇଭର ପୁରୀ ହସ୍ପିଟାଲରେ ଭର୍ତ୍ତି। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ଏବଂ ବୈତରଣୀ ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବଢ଼ୁଥିବା ସର୍ବୋଚ୍ଚ ଜଳସମ୍ପଦ ଯନ୍ତ୍ରୀଙ୍କ ସୂଚନା। ରାଜଘାଟରେ ଟପିଲା ବିପଦ ସଂକେତ, ତେଣୁ ହୀରାକୁଦର 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। କେନ୍ଦୁଝରରେ ମାଟି ଅତଡ଼ା ଖସି ରାସ୍ତା ବନ୍ଦ। ଲଗାଣ ବର୍ଷା ଯୋଗୁଁ ଜୁଡ଼ିଆ ଏବଂ କାଞ୍ଜିପାଣି ଘାଟିରୁ ଖସିଲା ପଥର ଏବଂ ମାଟି। 49 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ପ୍ରଭାବିତ। ରାସ୍ତାରେ ଅଟକି ରହିଛି ଶହ ଶହ ଟ୍ରକ୍। ଅନଲାଇନ୍ ମନି ଆପ୍ରେ 25 କୋଟିର ବଡ଼ ଠକେଇ। ପ୍ଲେ ଷ୍ଟୋରରୁ ହ୍ୟୁଜ୍ ଆପ୍ ଜରିଆରେ ଜଗତସିଂହପୁରରେ 20 କୋଟି ଟଙ୍କାର ଠକେଇ ଅଭିଯୋଗ। ଚାରୋଟି ପଞ୍ଚାୟତର ଲୋକ ଶିକାର ପରେ ଇଓଡବ୍ଲ୍ୟୁକୁ ମାମଲା ହସ୍ତାନ୍ତର। କଟକ ନିଶ୍ଚିନ୍ତ କୋଇଲିରେ 5 କୋଟି ଠକେଇ ଅଭିଯୋଗ। ସମ୍ବଲପୁରରେ ନୂଆଖାଇର ଜୋରଦାର ପ୍ରସ୍ତୁତି। ସମଲେଇ ମନ୍ଦିରରେ ପହଞ୍ଚିଲା ସରିଆ ଧାନ। ମୁଖ୍ୟ ପୂଜକଙ୍କୁ ନୂଆ ଧାନ ଦେଲେ ବଳସପୁର ବେହେରା ପରିବାର। ନୂଆଖାଇ ଦିନ ସରିଆ ଧାନରୁ ପ୍ରସ୍ତୁତ ଚାଉଳରେ ଲାଗି ହେବ ନବାନ୍ନ। କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେଲେ ଚେତେଶ୍ୱର ପୂଜାରା। ସୋସିଆଲ ମିଡିଆରେ ଅବସର ନେଇଦେଲେ ସୂଚନା। ମିଡିଲ୍ ଅର୍ଡରରେ ଜଣେ ଦକ୍ଷ ଟେଷ୍ଟ ବ୍ୟାଟ୍ସମ୍ୟାନ୍ ଭାବେ ଥିଲେ ପୂଜାରା। 103 ଟେଷ୍ଟରୁ କରିଛନ୍ତି 7000ରୁ ଅଧିକ ରନ୍।